ଉତ୍କଳ ଆଲୁମିନା କମ୍ପାନୀ ଦୋରାଗୁଡା ମୁଖ୍ୟ ଫାଟକଠାରେ ୬ ଦଫା ଦାବି ନେଇ କଂଗ୍ରେସ ଦଳ ସହ ଜନତାଙ୍କ ବିଶାଳ ବିକ୍ଷୋଭ ପ୍ରଦର୍ଶନ। ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଓ ନ୍ୟାଯ୍ୟ ଦାବି ନେଇ କମ୍ପାନୀ ଅଞ୍ଚଳର ଜମିହରା, ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କ ସହ କଂଗ୍ରେସ କମିଟି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ। ୧. କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା, ନଚେତ୍ ଅଧିକୃତ ଜମିର ବର୍ତ୍ତମାନ ଦରର ୪ ଗୁଣା ମୂଲ୍ୟ ଦେଇ ଜମି ଫେରସ୍ତ କରାଯାଉ। ୨. ଡି କରଳ ଓ ଡିମୁଣ୍ଡିକୁ ଡିପି ମାନ୍ୟତା ଦିଆଯାଉ। ୩. ଖଣି ପ୍ରଭାବିତ ଅଞ୍ଚଳ ତଥା କାଶୀପୁର ବ୍ଲକର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରଦୂଷଣ ମୁକ୍ତ ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉ। ୪. କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଚାପରେ ସ୍ଥାନୀୟ ପୋଲିସଙ୍କ ମିଥ୍ୟା କେସ୍ ଓ ୩୦୭ ଦଫା ଲଗାଇ ନିରୀହ ଲୋକଙ୍କୁ ଜୁଲୁମ କରିବା ବନ୍ଦ ହେଉ। ୫. ଅଣ୍ଡିରାକଞ୍ଚ ଗ୍ରାମର ମୃତ୍ୟୁବରଣ କରିଥିବା ସୁଲାବତୀ ନାୟକଙ୍କ ପରିବାରକୁ ସରକାର ୧ କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାଙ୍କ ଶିଶୁପୁତ୍ରର ଭରଣ ପୋଷଣ ଓ ତାଙ୍କ ସ୍ୱାମୀକୁ ତୁରନ୍ତ ନିଯୁକ୍ତି ଦିଆଯାଉ। ୬. କନଭେୟର ବେଲ୍ଟ ଦ୍ୱାରା ଖଣିଜ ପରିବହନ ଓ ଉତ୍ପାଦିତ ଆଲୁମିନା ପରିବହନ ବ୍ୟବସ୍ଥା ଶିକ୍ଷିତ ତଥା ସ୍ଥାନୀୟ ଲୋକଙ୍କୁ ଦିଆଯାଉ। ଏହା ବିକ୍ଷୋଭ ପ୍ରଦର୍ଶନ ସମୟରେ ଉପସ୍ଥିତ ଥିଲେ ଡିସିସି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସଲାମ ଖାନ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପୁଲ ସ୍ୱାମୀ କାଟ୍ରକା, ଜିଲ୍ଲା ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ବ୍ଲକ ସଭାପତି ଅଗନ୍ଧ ନାୟକ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।